ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟି କେବଳ ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ତ ନିଶ୍ଚିତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆଜିର ବିଷୟବସ୍ତୁକୁ ଯିବା। ଆଜିର ବିଷୟବସ୍ତୁ ଯେ ସାହାରାରେ ଥିବା ଜମା ଟଙ୍କା କାହିଁକି ମିଳୁନି। ବହୁତ ଲୋକଙ୍କର କମେଣ୍ଟସରେ ଆସୁଛି ଅବଜେକ୍ସନ୍ ଯେ 45 ଦିନ କହିଥିଲେ, ଏପର୍ଯ୍ୟନ୍ତ କାହିଁକି ମିଳୁନି। ତ ସାହାରା ପଇସା ନିଶ୍ଚିତ ମିଳିବ, ଆଗକୁ ଭଲ ସମୟ ଆସୁଛି। ଆଉ ସାହାରା ମଧ୍ୟ କୋଅପରେଟିଭ୍ ବ୍ୟାଙ୍କର ପରମିସନ୍ ପାଇଛି। ଆଉ ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ପ୍ରାୟ ବ୍ରାଞ୍ଚ ଖୋଲିଯିବ। ଆଉ ଏଇ ବ୍ରାଞ୍ଚରୁ ହିଁ ସମସ୍ତଙ୍କର ପେମେଣ୍ଟ ଆରମ୍ଭ ହେବ। ତ ଆପଣମାନେ ଟିକେ ଧୈର୍ଯ୍ୟର ସହକାରେ ରହିବେ, କାହିଁକିନା ସବୁ ଧୀରେ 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 ସଲ୍ଭ ହେବ। ଆଉ ତ ଦେଖନ୍ତୁ, କିଛି ଦିନ ତଳେ ସାହାରାର ଯିଏ ପ୍ରତିଷ୍ଠାତା ସୁବ୍ରତ ରାୟ, ସେ ଆମ ଗହଣରେ ଆଉ ନାହାନ୍ତି। ତ ଏମିତି ଗୋଟେ ଜିନିଷ ଏଠି ସେ ରଖିଦେଇଛନ୍ତି, ସମସ୍ତଙ୍କୁ ଏଠି ପଇସା ମିଳିବ, କାହିଁକିନା କମ୍ପାନୀ ପାଖରେ ଦେବା ପାଇଁ ଯାହା ଅଛି ତାଠୁ 3 ଗୁଣା ସମ୍ପତ୍ତି ଅଧିକ ଅଛି। ତ ଆମେ ସମସ୍ତେ ପାଇବା, ଟିକେ ସମୟ ଲାଗିବ, ଧୀରେ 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 ପ୍ରୋସେସିଂ ହେଇ ସମସ୍ତଙ୍କୁ ପଇସା ଦିଆଯିବ। ତ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ। ଆଉ କିଛି ସମୟ ଆପଣଙ୍କୁ ନିଷ୍ଠାର ସହକାରେ ଅପେକ୍ଷା କରିବାକୁ ପଡ଼ିବ। ସବୁ କିଛି ନର୍ମାଲ୍ ହେଇ ହେଇ ଆସୁଛି। ଆଉ ଆଗକୁ ଯାହା ଯାହା ଲାଟେଷ୍ଟ ନ୍ୟୁଜ୍ ଆସିବ, ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଯେଉଁମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋ ନମ୍ବରଟାକୁ ଲେଖି ରଖନ୍ତୁ, ମୋତେ ନିଶ୍ଚିତ ଫୋନ୍ କରିପାରିବେ। ନମ୍ବରଟି 9937263589। ତ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ଯାହା ଯାହା ବୁଝିବାର ଥିବ, ମୁଁ ଆପଣଙ୍କୁ ଯାହା ମୁଁ ଜାଣିଛି ସେତିକିରେ ଆପଣଙ୍କୁ ବୁଝେଇ ପାରିବି। ଆଉ ଯେଉଁ ଭାଇମାନଙ୍କର 10,000 ତଳକୁ କିଛି କିଛି ପାଇଛନ୍ତି ପଇସା, ନିଶ୍ଚିତ ଆମକୁ ଫୋନ୍ କରି ଜଣେଇବେ। ଏଇନା କିଛି ଲୋକ ବି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ସାହାରାରେ କିଛି ଲୋକଙ୍କୁ ପଇସା ପେମେଣ୍ଟ ହେଲାଣି କି ନାହିଁ। ତ ଯଦି କେଉଁମାନେ ପାଇଛନ୍ତି ଛୋଟ ଛୋଟ ଆମାଉଣ୍ଟ, ତ ନିଶ୍ଚିତ ଆମକୁ ଏଇ କଣ୍ଟାକ୍ଟ ନମ୍ବରରେ ଜଣେଇବେ, ଆଉ ଆମେ ସେଇଟାକୁ ଅନ୍ୟମାନଙ୍କ ପାଖରେ ସେୟାର କରିବୁ। ଆଉ ସେକେଣ୍ଡ ଫେଜ୍ରେ ଯେଉଁ 19,999 ଟଙ୍କା ବା 20,000 ଭିତରେ ଯଦି କିଛି ଲୋକ ଷ୍ଟାର୍ଟ ହେଲାଣି ପାଇବା, ତ ଆପଣମାନେ ବି ନିଶ୍ଚିତ ଆମକୁ ଜଣେଇବେ, କାହିଁକିନା ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରୁନି। ତ ନିଶ୍ଚିତ ଆପଣମାନେ ଯଦି ଆପଣଙ୍କର ପାଇଥିବା ଅର୍ଥରାଶି ଆମକୁ ଯଦି ଜଣେଇବେ, ଆମେ କିଛି ଲୋକଙ୍କ ପାଖରେ ସେୟାର କରିବୁ ଯେ କିଛି କିଛି ଲୋକ ପାଇଲେଣି, ଆପଣମାନେ ବି ପାଇବେ। ତ ଧୈର୍ଯ୍ୟର ସହକାରେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ତ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ତ ନିଶ୍ଚିତ ଆଗକୁ କିଛି ନୂଆ ନୂଆ ଭିଡ଼ିଓ ଆଣିବି, ନୂଆ ନୂଆ ବାର୍ତ୍ତା ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।